ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କେମିତି ପାଳନ କରାଯାଉଛି କୋଭିଡ ଗାଇଡଲାଇନ୍? କାର୍ଯ୍ୟାଳୟର କର୍ମଚାରୀମାନେ କୋଭିଡ ନିୟମ ସଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ? ଯଦି ନିୟମ ପାଳନ ହେଉନି, କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏହି ଉଦ୍ଦେଶ୍ୟରେ ଆଜିଠାରୁ ବିଏମ୍ସି ପକ୍ଷରୁ ଆରମ୍ଭ ହେଉଛି ଚଢ଼ାଉ ଅଭିଯାନ। ବର୍ତ୍ତମାନ ସୁଦ୍ଧା କୋଭିଡର ପ୍ରଭାବ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ତେଣୁ ସମସ୍ତ ଅନୁଷ୍ଠାନ ଏବଂ କାର୍ଯ୍ୟାଳୟରେ କୋଭିଡ ନିୟମର କଡ଼ା ଅନୁପାଳନ କରିବାକୁ ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ବିଏମସିର ସରପ୍ରାଇଜ ଭିଜିଟ୍ ଏବଂ ଆପଣ ଦେଖିପାରୁଥିବେ ଜୋନାଲ ଡେପୁଟି କମିଶନର ପୁରନ୍ଦର ନନ୍ଦ ଏବଂ ତାଙ୍କ ଟିମ୍, ଏଣ୍ଟାୟାର ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି। କିନ୍ତୁ ଇନଫୋସିସ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଭିତରକୁ ଯିବା ପାଇଁ ଛାଡ଼ୁନାହାନ୍ତି। ପୁରା କ୍ଲିୟର କଟ୍ ସେମାନେ ମନା କରୁଛନ୍ତି, ଭିତରକୁ କେହି ଯାଇପାରିବେ ନାହିଁ, ଅଲରେଡ଼ି ବନ୍ଦ ଅଛି। ତ ଇଏ ଗୋଟେ ପ୍ରକାର ଦେଖିବାକୁ ଗଲେ ବିଏମ୍ସିର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ସେ ନିୟମକୁ ଟୋଟାଲ ଭାୟୋଲେଟ୍ କରୁଛନ୍ତି ଏବଂ କେବଳ ଜଣକୁ ମାତ୍ର ସେ ଆଲାଉ କରୁଛନ୍ତି, ଜଣେ କିଏ ଯିବ। କିନ୍ତୁ ଦେଖିବା କଥା କି ବିଏମ୍ସିର ଯେଉଁ ଜୋନାଲ ଡେପୁଟି କମିଶନର ଆସୁଛନ୍ତି ସିଏ ଏ ସର୍ତ୍ତରେ ରାଜି ହେଉଛନ୍ତି ନା ହେଉନାହାନ୍ତି। ଏଣ୍ଟାୟାର ଟିକେ ପରିବେଶ ମୋ ସହଯୋଗୀ ଦୀପଙ୍କୁ କହିବି ସେ ଟିକେ ଦେଖେଇବେ। ଆଜିଠୁ ଗତକାଲି ବିଏମ୍ସି କମିଶନର କହିବା ଅନୁଯାୟୀ ପ୍ରତ୍ୟେକ ସରକାରୀ ବେସରକାରୀ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ କରାଯିବ କେଉଁଠି କୋଭିଡ ନିୟମ ନାହିଁ। ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ ମିଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି। ତ କେବଳ ଏନଫୋର୍ସମେଣ୍ଟ ଟିମ୍ର ଜଣେ କେବଳ ଯାଇଛନ୍ତି, ଜୋନାଲ ଡେପୁଟି କମିଶନର ଏବଂ ତାଙ୍କର ସହଯୋଗୀ ଜଣେ, କିନ୍ତୁ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏପରିକି କମିଶନରେଟ୍ ପୁଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ୟା ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ। କିନ୍ତୁ ଏଠିକାର ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ କହିବା କଥା ଭିତରେ କାମ ହେଉନାହିଁ, କୌଣସି ଏମ୍ପ୍ଲୟି ନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଅନେକ ଏମ୍ପ୍ଲୟି ଭିତରେ ଅଛନ୍ତି ଏବଂ ଯିବା ଆସିବା କରୁଛନ୍ତି। ତେବେ କାହିଁକି ଏ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି? ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ସରକାର ସ୍ପେଶାଲ ଡ୍ରାଇଭ୍ କରିକି ଯେଉଁ IT professional ମାନେ ଅଛନ୍ତି ସେମାନଙ୍କୁ ଟୀକା ଦେଇଛନ୍ତି ଏବଂ ସେମାନଙ୍କର କୋଭିଡ ପରୀକ୍ଷା ମଧ୍ୟ ରୁଟିନ୍ ଚେକ୍ ହିସାବରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଏ ପରିସ୍ଥିତି ଦେଖିପାରୁଥିବେ ବିଏମ୍ସିର କୌଣସି ଗାଡ଼ିକୁ ଇନଫୋସିଟିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଭିତରକୁ ଛାଡ଼ିଲେ ନାହିଁ ଏବଂ ସବୁ ଗାଡ଼ି ବାହାରେ, ଇଭିନ୍ ପୋଲିସକୁ ମଧ୍ୟ ଛଡ଼ାଗଲା ନାହିଁ। ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି ଏବଂ ତଥ୍ୟ। ତ ଏଇଠୁ ଆମେ ହିସାବ କରିବା କି ବିଏମ୍ସିର ଯେଉଁ ପାରିବା ପଣିଆ ଅଛି ତ କେତେ ଦୂର ଏଇଠି କାର୍ଯ୍ୟକାରୀ କରୁଛି। କେବଳ ସରକାରୀ ଯେଉଁ ଜାଗା ଅଛି ସେଠି ଛାଡ଼ିଦେଲେ ବେସରକାରୀ ଜାଗାରେ ବିଏମ୍ସି ପ୍ରବେଶ କରିବା ଗୋଟେ ପ୍ରକାର ବହୁତ ମୁସ୍କିଲ ହେଇପଡ଼ୁଛି।
ନିହାତି ଭାବରେ ଦ୍ୟୁତି, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଇନଫୋସିସ୍ ଭିତରକୁ ବିଏମ୍ସିର ଗାଡ଼ି, ବିଏମ୍ସିର ସମସ୍ତ ଅଧିକାରୀ କାହିଁକି ପ୍ରବେଶ କରିପାରିଲେ ନାହିଁ? କେବଳ ଜଣଙ୍କୁ କାହିଁକି ଅନୁମତି ଦିଆଯାଉଛି? କ'ଣ ପାଇଁ? ଭିତରେ କ'ଣ ଚାଲିଛି? ସବୁ ଗାଇଡଲାଇନ୍ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ? ନା ପୋଲିସର କୌଣସି ଅଧିକାରୀ ଭିତରକୁ ଯାଇପାରୁଛନ୍ତି, ନା ବିଏମ୍ସିର ସମସ୍ତ ଅଧିକାରୀ ଭିତରକୁ ଯାଇପାରୁଛନ୍ତି, ପୋଲିସକୁ ମଧ୍ୟ ଆଲାଉ ନାହିଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ଇନଫୋସିସ୍ ଭଳି ଗୋଟେ ବେସରକାରୀ ସଂସ୍ଥାକୁ ପୋଲିସ ଏବଂ ବିଏମ୍ସିର ଅଧିକାରୀମାନେ ଡରୁଛନ୍ତି, ବାହାରେ ସେମାନେ ରହୁଛନ୍ତି, ମାତ୍ର ଜଣେ ଭିତରକୁ ଯିବେ, ତନାଘନା କରିବେ ବା ସେଠାରେ ଚେକ୍ କରିବେ ଯେ କିଭଳି ଭାବରେ ଗାଇଡଲାଇନ୍ କାମ ଚାଲିଛି। କାହିଁକି ସମସ୍ତଙ୍କ ପାଇଁ ଗେଟ୍ ଖୋଲିଲା ନାହିଁ? ଏ ହେଉଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ସମୟରେ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କଠାରୁ ଦ୍ୟୁତି ଜାଣିବା ପାଇଁ ଚାହିଁବୁ। ଖବର ଉପରେ ନଜର ରଖନ୍ତୁ।